ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ବର୍ଦ୍ଧିତ ବିଦ୍ୟୁତ ବିଲ୍ ବିରୁଦ୍ଧରେ ପଦଯାତ୍ରା ଶେଷରେ ଇଲେକ୍ଟ୍ରି ଅଫିସ୍ ଆଗରେ ରାସ୍ତାରୋକ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଆଜି ବି ଲାଲଗଡ଼ ଭାବେ ଓଡ଼ିଶାରେ ବେଶ୍ ପରିଚିତ। ପ୍ରଥମ ଗଡ଼ଜାତ ରାଜ୍ୟ ଭାବରେ ସ୍ୱାଧୀନ ହେବାର ନୀଳଗିରିରେ କମ୍ରେଡ଼ମାନଙ୍କ ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ, ଆଜି ବି କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ ନୀଳଗିରିର ଜନତାଙ୍କ ସ୍ୱରକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚୁଥିବ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ଜନବିରୋଧୀ ବିଲ ବିରୁଦ୍ଧରେ ନୀଳଗିରିରେ ଜାତୀୟ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତାମାନେ ସ୍ୱର ଉଠେଇ ଜନତାଙ୍କୁ ଜାଗ୍ରତ ଏବଂ ସଚେତନ କରାଇଛନ୍ତି। ଆଜି ବି ରାସ୍ତାରୋକ ବିକ୍ଷୋଭ ଜରିଆରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତାଧିକ ମହିଳା ପୁରୁଷମାନେ ବର୍ଷିୟାନ କୃଷକ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସିପିଆଇ ପାର୍ଟି ଅଫିସରୁ ପଦଯାତ୍ରାରେ ବାହାରି ତହସିଲ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନା ଦେଇ ବାଇପାସ୍ ଛକ ମହିଳା ମହାବିଦ୍ୟାଳୟ ନିକଟରେ ଥିବା ଇଲେକ୍ଟ୍ରି ଅଫିସ ଆଗରେ 2 ଘଣ୍ଟା ଧରି ରାସ୍ତାରୋକ ବିକ୍ଷୋଭ କରି ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରିବା ସହିତ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଅନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଲ୍ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିଆନ ହେବା ସହିତ ଓଡ଼ିଶା ପାଇଁ ନୂଆ ବାର୍ତ୍ତା ପ୍ରେରଣ କରିପାରେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା। ଏଥିସହିତ ପାନୀୟ ଜଳର ଅଭାବକୁ ଦୂର କରିବା ପାଇଁ ଏବଂ ନୀଳଗିରି ଡାକ୍ତରଖାନାରେ ଖାଲି ଥିବା ଡାକ୍ତରଙ୍କ ସ୍ଥାନ ତୁରନ୍ତ ପୂରଣ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାଗୁଡ଼ିକର ସମାଧାନ ଯୁଦ୍ଧକାଳୀନ ଭିତ୍ତିରେ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିଆନ ହେବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଏପ୍ରିଲ ମାସରେ ପ୍ରଚଣ୍ଡ ଖରାକୁ ଖାତିର ନକରି କର୍ମୀମାନଙ୍କ ଉତ୍ସାହ ରାସ୍ତାରୋକରେ ପରିଣତ ହୋଇଛି। ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ଏହି ରାଲି ରାସ୍ତାରୋକ ବିକ୍ଷୋଭ ସିପିଆଇ ନୀଳଗିରିର ଜନସମ୍ପାଦକ ବିଜୟ ସମବାୟ ସମିତି ଅଧ୍ୟକ୍ଷ କମଳାକାନ୍ତ ବାରିକ, ନାରୀ ନେତ୍ରୀ ଗାୟତ୍ରୀ ପଣ୍ଡା, ମଞ୍ଜୁଲତା ବେହେରା, ବାସନ୍ତୀ ଲତା, ସୀତାରାମ ଦାସ, ହରେକୃଷ୍ଣ ପଣ୍ଡିତ, ବାଇନ ଦେଉରୀ ସମେତ ପ୍ରମୁଖ ନେତୃବୃନ୍ଦମାନେ ରାସ୍ତାରୋକକୁ ସଫଳ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।